ବେଷ୍ଟ। ଶୁଖିଲାନି ମୋର ହେଇଗଲା ଆଜିର ଖାଇବା।
କିକି ଗୁଲି, ଏଇ ଦେଖ।
ମୁଁ ନା ଭିତରେ ଢାଳିଲି।
ଆଉ ପୁରାନି, ଖରାପ ହେଇଯିବ ସେ।
ଟିକେ।
ଆଉ ପକେଇଦେ, ହେଇଗଲା।
ପିତା, ତାକୁ ଯାଇକି ଡଷ୍ଟବିନ୍।
ସବୁ ପକେଇଦେ, ଆରେ ସବୁ ପକେଇଦେ ସେଇଥିରେ, କିଛି ହବନି।
ଆରେ ନାହିଁ, ପିତା ହେଇଯିବ।
ପୁରା ଅବାଗିଆ ହେଇଯିବ ଟେଷ୍ଟ।
ସେ ବୋତଲରେ ଆଣିଲ ବାଡୁ। ଏଇ ନା ଟିକେ ଖାଲି ବାସି।
ଟେବୁଲ ସ୍ପୁନ ଗୋଟେ।
ତୁ ସେ ଚ୍ୟାନେଲ ବନ୍ଦ କରୁଛୁ, ତୁ ଦେଖୁଛୁ ତୁ ହେଲା।
ମୁଁ ନିଜ
You. ଓ, ମୁଁ ଖାଇବିନି, ମୁଁ ଖାଇ
इस सज्जन को क्या तकलीफ है भाई?
ଚଖା ଚଖା ହେଇଛି।
ଟିକେ ଅମୁଲ ପଡ଼ିବ।
ତା ଭିତରେ ପୁରା ଟିକେ ଚାମଚ ପୁରା ନେଇ, ଅମୁଲ ବିଣ୍ଡା ହେଇଯିବ। ସେମିତି ପୁରା ସେମିତି ପକା। ଛୁଟି ପକେଇଦେଲେ ତ ତଳେ ଗଦା ହେଇଯିବ।
ଗଦା ହେଇଯିବ।
ତା
ଅମୁଲ ଦରକାର ନଥିଲା।
ଯାଇଥିଲା।
ସଲୋନୀ ଗ୍ରାଇଣ୍ଡ କରିବ ତାକୁ କହୁଥିଲା।
ସେ କେତେଟା ପାଉଡର ପକେଇଲାନି, ମୁଁ ଜାଣିନି ସେ କ'ଣ ଟେଷ୍ଟ ହବ, କୋଉ କୋଉ ଫ୍ଲେଭର ହବ।
କଣ ଏଇଟା? କଣ ଏଇଟା?
ଏ ସୁତି ଭିତରକୁ ତାକିଆ କଲ, ସୁତି ପଡ଼ିଯିବ।
ତାକୁ ଗୋଳେଇଲା, ତାକୁ ଗୋଳେଇଲା, ପକେଇକି ଦିଟା ପୁଣି ଗୋଳେଇଲା।
ଆଇସ୍କ୍ରିମ କମ୍ପାନୀ ବାଲା ଟ୍ରମାଟାଇଜଡ ହେଇଯାଇଛନ୍ତି। ଆରେ ବର୍ଷା ଯୋଉ ହଉଥିବ, ପାପା ହେଇଥିବେ। ଦେଖିବା ପାପା ଓଦା ହେଇକି ଆସିଛନ୍ତି, କେମିତି ଦେଖାଉଛନ୍ତି। କେମିତି ଦେଖାଉଛନ୍ତି ମାନେ କ'ଣ, ଚିପିଆ ଦେଖାଉଥିବେ ଆଉ କ'ଣ।
ବର୍ଷା ତ ହେଉନି ଜୋରେ।
ହଉନି। ମୁଁ ଆଇଥିଲି ପାପାଙ୍କୁ ଓଦା ଦେଖିବାରେ।
ଷ୍ଟାର୍ଟଟା ବନ୍ଦ ହେଇଗଲା, ମାରି ହଉନି।
ଷ୍ଟାର୍ଟଟା ବନ୍ଦ ହେଇଗଲା। ଗାଇସ୍, ଗାଡ଼ି ଓଦା ଅଛି ମାନେ ପାପା ବି ଓଦା ହେଇଛନ୍ତି। ତ ଷ୍ଟାର୍ଟଟା ରାତିଟା ଅନ୍ ରହିବ?
ହଁ ପରା, ଜାଣିପାରୁନୁ?
ନା। ମୋ ବେପୁ ଗାଧେଇ ପଡ଼ିଛି। ବେପି ବିଏମଡବ୍ଲ୍ୟୁ କହିବ ତା ମୁଁ 10 ଥର ଗାଧେଇ ସାରିଛି ଫ୍ଲଡ୍ରେ ବି। ସୁତିଅପା, ସୁତିଅପା, ତା ଦିନ ସରୁନି ସୁତିଅପା କହି କହିକା। ଗାଇସ୍, ଗାଡ଼ି ଓଦା ଅଛି। ଗାଇସ୍, ମୁଁ କିଛି ଗୋଟେ ଡ୍ର କରିବି। କ'ଣ ଡ୍ର କରିବି? ଫୁଲ ବି ହଉନି ସାର୍। ଏଇ ମା, କ'ଣ କଲର ମିଶିବ? ମୋ ଫୁଲ ଦେଖନ୍ତୁ ଆପଣମାନେ, ଏପଟେ କଲର ଦେଖିବେ ଆଉ ତାପରେ ତା
ସେ କଲର ବି ସେଇ କଲର।
କଣ ଭାବିଛୁ ବା? କଣ ଭାବିଛୁ ମତେ?
କଣ ଖୋଲୁନୁ କିରେ?
ଆଜ୍ଞା, ଚୂନ ମିଶା ହବା, ଚୂନ, ବ୍ୟୁଟିଫୁଲ କଲର ବାଲା ଚୂନ ମିଶା ହବ। ଯେମିତି ମେକଅପ୍ ପରେ ଲାଷ୍ଟକୁ ସେଟିଂ ସ୍ପ୍ରେ ମାରନ୍ତି, ସେମିତି ଏଇଟା ସେ ମାରିବ।
ଏଇ ଦେଖ କଷ୍ଟର୍ଡ।
ତା
ଏନୁ ଆଉ କିଛି।
ଏ ଭଗବାନ, ସଲୋନୀ।
ତମ ଝିଅ କି ନାଇଁ ମତେ ଡାଉଟ ହେଲାନି।
ପିଙ୍କୁଡ଼ି କ'ଣ ଯାହା କହୁଛି ବା, ମୁଁ ଆଉ ଛାଡ଼ି ସାରିଲିନି ତାକୁ।
ସେ
ସାର୍ ଢାଳି ହେଇଥାଉ।
ସେ କହୁଛନ୍ତି ଯାହା ତୁ ଯାହା କରୁଛୁ କର, ମୁଁ ତତେ କହିବା ଛାଡ଼ି ଦେଇଛି।
ପେଞ୍ଚୁଡ଼ି।
ନୂଆ ନା।
ଏଥିରେ ଗୁଲୁରେ ମୁଁ ବଦନାମ ଅଛି, ଫେମସ୍ ଅଛି। ଏତେ ଦେଖିବାର ନଥିଲା।
ଇଭେଣ୍ଟ କରିବାର ଥିଲା ତତେ, ତୁ ମତେ
ସେ ଫେସ୍ କ୍ରିମଟା ଦିଅ ଟିକେ।
ଫେସ୍ କ୍ରିମଟା।
ସେ ଯେତେ ଶୁଖିଲାନି ମୋର ହେଇଗଲା ଆଜିର ଖାଇବା।
Face ଆରେ ଥାଉ, ସେ ଏମିତି ଆମେ ଖାଇଲା ବେଳେ ଅନୁ ନଶା ନଶା हो रही है।
କିଏ କିଏ ମତେ ଡାକୁଥିଲା କିକି ଗୁଲି, ଏଇ ଦେଖ।
କିକି କୁଲି।
କିକି କିକି ଗୁଲି।
ବଟର ବି ପଡ଼ିବ।
ହଁ।
और अभी तो रुको, क्लाइमैक्स अभी बाकी है।
ଆରେ ମା, ତା କ୍ୟାରାମେଲଟା ବନେଇବା ପାଇଁ କ୍ୟାରାମେଲରେ ସେଇ ନଟ୍ସ ଫଟ୍ସ ପକେଇକି।
ବନେଇବେ, but my plan change.
Caramel ଚିନିରୁ ବନେ।
I know, but caramel butter ଟିକେ ଚିଜି ଚିଜି ହବ ବୋଲି ବଟରଟା।
ତ
ଆଇସ୍କ୍ରିମ୍।
ମୁଁ ସନ୍ନ୍ୟାସ ନବାକୁ ଚାହୁଁଛି ଗାଇସ୍।
ଆଇସ୍କ୍ରିମ୍ ପୁଣି ଚିଜି କଣ ପେଟିସ୍ ନା ବର୍ଗର ନା ପିଜା ହେଇଛି ଚିଜି।
ଗାଇସ୍, ମାନେ ବଟର ଆଇସ୍କ୍ରିମରେ।
ୟେସ୍।
ମୁଁ ପାମ୍ ଅଏଲ୍ ଶୁଣିଛି ପଡ଼େ, ସେଟା ଅନହେଲ୍ଦି ଆଇସ୍କ୍ରିମରେ ପଡ଼ିଲେ।
ୟା।
I କାଣ୍ଟ help it right now.
ଟୁଟି ଫ୍ରୁଟି ଦେ।
ସେ କ'ଣ ଫୋନ୍ ଥରେ କୁଆଡ଼େ ଗଲେନି?
ମତେ କଣ ଅଠା ତ ତୁ ତା ଭିତରେ ଟୁଟି ଫ୍ରୁଟି ଯୋଉ ବସେଇକି ଗୋଳଉଛୁ କଣ ପାଇଁ?
ରହିବ ତା ଭିତରେ, ମଝିରେ ମଝିରେ ଲୋକ ଖାଇଲା ବେଳକୁ ଗୋଟେ ଗୋଟେ ପିସ୍ ବାହାରିବ।
ତ ସେଇଟା ସେ ସେମିତିରେ ବୁଲି ପଡିଥାନ୍ତା, ତୁ ତାକୁ ଏତେ ବୁଲଉଛୁ କଣ ପାଇଁ?
ଆଲୋ, ଏଇ ତାରି ସହିତ ରଖିଦେଲେ କଣ ହବନି ପୁଣି?
ଯାଉ, ରଖୁଣୁ, ଘୋଡେଇକି ରଖ।
ଫେର 2 ଘଣ୍ଟା ପରେ ଫେର ତାକୁ ଗ୍ରାଇଣ୍ଡ କରିବାକୁ।
କଣ?
କଣ କଣ କହିଲୁ? ତୋ ଦିହାଇ ତ ଯୋଗ୍ୟତା ନାହିଁ ସେ ଆଇସ୍କ୍ରିମ ବନେଇବାର।
ନା, 2 ଘଣ୍ଟା ରଖିବ, ତାପରେ ଗ୍ରାଇଣ୍ଡ କରିବ।
ତୋ ଯୋଗ୍ୟତା ନାହିଁ ଆଇସ୍କ୍ରିମ ବନେଇବାର, ତୁ ଛାଡ଼େ।
ନେଇକି ଫ୍ରିଜରେ ରଖିବ।
ତୁ ରୋଷେଇରେ ପଶିବୁନି, ସେ ଫ୍ରିଜ ଛୁଇଁବା ଦରକାର ନାହିଁ ତୋର।
ଆରେ, ଗ୍ରାଇଣ୍ଡ ହେଲା ପରେ ଫେର ଫ୍ରିଜରେ ରହିବ।
अबे यार।
ଆଇସ୍କ୍ରିମ୍ କଣ ଗ୍ରାଇଣ୍ଡିଙ୍ଗ ହୁଏ? ଗ୍ରାଇଣ୍ଡିଙ୍ଗ କଣ କରିବ ଇଏ? ଜିନିଷଟା ନଷ୍ଟ।
घर में हूँ मैं, घर में हूँ कि मेरे को और घर में जाना है?
କଣ ଗ୍ରାଇଣ୍ଡର ହବ? ଗ୍ରାଇଣ୍ଡର କେହି ଖାଇବେନି।
ହଁ, ତାପରେ ଫେର ଗୋଟେ ମିନିଟ ଗ୍ରାଇଣ୍ଡ କରିକି ତାକୁ ଫେର ଫ୍ରିଜରେ
2 ମିନିଟ୍ ହବନି, 3 ମିନିଟ୍ ହବନି, ଗୋଟେ ମିନିଟ୍ 59 ସେକେଣ୍ଡ ବି ହବନି।
ତାକୁ ଫେର ଫ୍ରିଜରେ ରଖିବାର ଅଛି 7-8 ଘଣ୍ଟା ଗ୍ରାଇଣ୍ଡ କଲା ପରେ।
ସେ ବରଫ ହେଇଯିବ ତା ଗାଡ଼ି।
ଠିକ ରାସ୍ତାରେ ଚାଲୁଛୁ ସଲୋମୀ, ତୁ ଠିକ ରାସ୍ତାରେ ଚାଲୁଛୁ, ଆମେ ହିଁ ଭୁଲ ଅଛୁ।
ସେ ତ ମୁଁ ବି କହୁଛି।
ଭଗବାନ, ମୁଣ୍ଡ ମାରିଦେବେ।
It's okay, I understand.
ହେଲା, ଏମିତି ହେଲେ ଆଇସ୍କ୍ରିମ ଖାଇବା ବି ଭୁଲିଯିବ। ଆଇସ୍କ୍ରିମ ଦେଖିଲେ ତା କଥା ମନେ ପଡିବ। ମୋ ଛାତି ପାତି କଣ ହେଇଗଲାଣି।
କୋଉ ଆଇସ୍କ୍ରିମ କମ୍ପାନୀ ବାଲା ଥରକ ତୋର?
Quality walls.
ଦେଖିଦେଲା ଥରକ ତୋ ଲାଇଫ ଯାକ
ମତେ ସେଇଠିକି ଡାଇରେକ୍ଟ ନେଇଯିବେ।
ତାକୁ ଡାଇରେକ୍ଟ କଣ ପାଇଁ ବନ୍ଦ କରିଦେଲେ ନା କ'ଣ? ହଁ, ନାଇଁ, ଡାଇରେକ୍ଟ କଣ ପାଇଁ ନେବେ? ସେଇଥିରେ ମିଶେଇ ଗ୍ରାଇଣ୍ଡ କରିକି ଲୋକ।
କାଚ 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 କାଚ।
ତା ଭିତରେ ମୁଁ ଭାବିଲି ତୁ ହିଁ ସେଇ ଆଇସ୍କ୍ରିମଟା ଖାଉଥିବୁ ହେଲା।
ଗାଇସ୍, ମୁଁ କାଇଁ ଆଉ କ୍ୱାଲିଟି ୱାଲ୍ସ ଖାଇବି? ସିମ୍ପଲ ଲଜିକ୍ ରହିବା କଥା ଗାଇସ୍।
ଜରି ଭିତରେ କ୍ୱାଲିଟି ପସେଇକି ଦେବି।
2 ଘଣ୍ଟା
ତୁ ସେ ତ ଗ୍ରାଇଣ୍ଡ ହେଇଯାଇଥିବ, ସେ କହିବ କେମିତି? ମତେ କିଏ କୁହନ୍ତୁ ପ୍ଲିଜ।
2 ଘଣ୍ଟା ପରେ ସେ ବରଫ ହେଇଯାଇଥିବ, ସେ ବରଫ।
ବରଫକୁ କାଟିକି ଗ୍ରାଇଣ୍ଡ କରିବାର ଅଛି, ଦେନ୍ ବରଫ ଫ୍ରିଜରେ ରଖିବାର ଅଛି ନା।
ମତେ ଟିକେ କହିଲୁ, ଗ୍ରାଇଣ୍ଡ କଲେ କ'ଣ ହବ?
ଗ୍ରାଇଣ୍ଡ କଲେ ସେ ଫ୍ରୋଜେନ ଟାକୁ ଭାଙ୍ଗି ଯାଇକି ସେ ମେଲ୍ଟ ହବ, ତାପରେ ତାକୁ ଫେର ଭଲରେ ପସେଇବାର ଅଛି।
ଯଦି ଆମକୁ ଫ୍ରୋଜି କରିବାର ଅଛି, ଆମେ ସେକେଣ୍ଡ ଟାଇମ୍ ଭାଙ୍ଗିକି ଫ୍ରୋଜ କରିକି ତାର କ'ଣ କରିବୁ?
ସେ ଭଲରେ ହବ, କାହିଁକି ନା ନହେଲେ ସେ ବରଫରେ ଲାଗିଯିବ।
କଣ ବରଫ ଲାଗିଛି? ଆଇସ୍କ୍ରିମ ମାନେ ତ ବରଫ।
ତୁ ଜାଣିନୁ।
କରୁତା ତ ଯାହା କରୁଛୁ କରା ତ କେହି କାହାର।
ଗାଇସ୍, ଶ୍ରେୟା ସଲୋନୀ ପଟ୍ଟନାୟକ ଠୁ ଡିଭୋର୍ସ କେମିତି ନିଅନ୍ତି without being in a relationship? Please, lawyer ଯଦି କିଏ ଅଛନ୍ତି, ପ୍ଲିଜ କନେକ୍ଟ।
ଆଇସ୍କ୍ରିମ ଫେଣ୍ଟା ଚାଲିଛି, କେକ୍ ବି ଏମିତି ଫେଣ୍ଟା ହଉନଥିବ।
ଗଲାଣି 9ଟା ବେଳୁ, 9:30 ହେଲାଣି, ତୁ ଫେଣ୍ଟୁଛୁ ହିଁ ଫେଣ୍ଟୁଛୁ।
ଆଉ 5 ମିନିଟ୍ ଅଛି, 9:30 ହେଇନି।
ଆଇସ୍କ୍ରିମ କିଏ ଫେଣ୍ଟେ?
8:30ରୁ ମୁଁ ତୋ ପାଖକୁ
ଭଗବାନ, ଆଉଥରେ ଶୁଙ୍ଘିଲା।
ଆଉ ଜାଣିବି କେମିତି ହେଇଛି କି ନାହିଁ?
ଡେଟ୍ସ ପଡିବ ଆଇସ୍କ୍ରିମରେ, ଡେଟ୍ସ।
ଆବେ, ସୁଗର ଜାଗାରେ ଡେଟ୍ସ ପଡେ।
ଆରେ, ଡେଟ୍ସ ପଡିବ।
ତୁ କୋଉ ଚ୍ୟାନେଲ ଦେଖୁଛୁ?
ଡେଟ୍ସ, ଖଜୁରୀ।
ତୁ କୋଉ ଚ୍ୟାନେଲ ଦେଖୁଛୁ?
ମୋ ନିଜ ଚ୍ୟାନେଲକୁ ଦେଖିକି ବନଉଥିବି।
ହେଲା।
ତୋତେ ଦିନ କରେ।
ଆଇସ୍କ୍ରିମରେ
ଏ, ଓଳି ମାନେ ବେଶୀ କଥା।
ସତ୍ୟ।
କଣ ହେଇଛି? ହାତ କେତେ ଉଠେଇଦେବେ?
ପେଟଲୋ।
ଗାଇସ୍, ବାପା ଯାଇକି ଆସିକି ପୁଣି ତ ଯାଇକି ଆସିସାରିଲେଣି, ତାର ଆଇସ୍କ୍ରିମ ଏଯାଏ।
ମୋ ହାତ ଭାଙ୍ଗିଦେଲା।
ଗାଇସ୍, ଆପଣମାନଙ୍କୁ ହୋଲି ବ୍ଲଗରେ କିଛି ମନେ ପଡୁଛି? କିଛି ମନେ ପଡୁଛି? ଏମିତି ସେ ହାତ ମୋଡ଼ିକି ପିଲାଙ୍କୁ ଆଗକୁ ଆଣିଥିଲା।
ଏ ବୋଉ, ମୋ ଚୁଟା।
ଅଇରେ ଟୋକି।
ପିନ୍ଧି ତ ମତେ।
ମତେ ଚିହ୍ନିନୁ ତ।
ସୁତି, ବୁଲଉନୁ ତାକୁ, ବୁଲଉନୁ।
ସେଇଥିପାଇଁ ଗପୁଛୁ ଆଉ।
ଏସଏସପି କୁ ତୁ ଚିହ୍ନିନୁ। ମୁଁ ବି ରେଡି।
କଣଟା ରେଡି ହଉଛୁ ତୁ?
ସୁତି, ଟିକେ ପଛୁଆ ଆସିବୁନି। ସୁତି, ଟିକେ ପଛୁଆ ଆସିବୁନି।
Same, same. Same, same.
ସ୍ଲୋମୋ ଯେତେବେଳେ ହବ
ମୁଁ ତା ଫୋନ ନେଇଯିବି।
ନେଇକି ଦେଖାବେ।
ଏଇ କିଛି ନାହିଁ। କେମିତି ଶୋଡ଼ି ପଡିଲା।
ଆରେ କାଉକିରେ ମତେ ସଲନ ମିଳିଲାନି।
ଛି, ସେ ମୋ ଉପରେ ଇଏ ହଉଛି, କାମୁଡି ଦଉଛି।
ଇଲୋ।
କହିବୁ ତ ବହୁତ ବୋଧେ ଅଛି ତୋର, ମୋର ନାହିଁ ବୋଧେ।
ଗୁଲୁର ରିଆକ୍ସନ ଦେଖିବା ଲାୟକ ଅଛି।
ଆଲ ଆ।
ମୁଁ ତା କଡାରେ ତାକୁ ଧରିଛି। ସଇଲା। କଣ ଯାଉଛି?
Next day.
ମତେ ସେ ଡରେଇବ ବୋଲି ୱେଟ୍ କଲା।
ୱେଟ୍ କରି ଠିଆ ହେଇଛି।
ସେମିତି ୱେଟ୍ କର। କାଇଁ ଆଇସ୍କ୍ରିମ ଦେଖା।
ହଁ, ଦେଖଉଛି।
ହଁ, ଦେଖା ଦେଖା।
ହ୍ୟାଲୋ।
ହାଲୋ ବନ୍ଦ କର, ଦେଖା।
ଟେଲ୍।
ଟେଲ୍ ନା ମେଲ୍।
ରବେ, କଲ୍ ଚାଲିଛି।
ଓହୋ, ଆଜି କ୍ୟାମେରା ବାଲା ଆଉ ଦେଖେଇବି ତ, ଦେଖେଇଦେଲି ଆଉ।
ନା, ନା, ମତେ ଦେଖାନି, ମତେ ନା ନା, ଏଟା ବନ୍ଦ କରିଦେ, ମତେ ଦେଖାନି। ମୁଁ କଣ କରିବି ଝାଡ଼ାରେ।
ଗାଇସ୍, ଆମକୁ ପାସ୍ତା ମିଳିଗଲା। ଟିକେ ଦୂରକୁ ଯାଆନ୍ତୁ। ଭଗବାନ। ଜାଣିଛୁ ନା କଣ ପଚାରିଲା? ପାସ୍ତାରେ ଫ୍ରେଶ କ୍ରିମ୍ ପକେଇବା।
ହ୍ୱାଇଟ୍ ସସ୍ ହଉଥିଲା ଯେ ତୋର ସେ ଫ୍ରେଶ କ୍ରିମ୍ ତୁ ଆଇସ୍କ୍ରିମ ଟା ଗୋଟେ ଦିନ ପରେ ହେଇଗଲାନି ତୋର।
କାଲି ତେଳକୁ ଆଜି
24 ଆୱାର୍ସ ହେଇଗଲାଣି।
ଆଉ ସେ ଗଲେ କି ଚୋଖା ଫ୍ରିଜ ହବ ନା।
ଏବେ ଟେଷ୍ଟ ଯଦି ଖରାପ ହେଇଥିବ, ସବୁ ତୋରି ଦେବି ମାରି।
ପଟ୍ଟନାୟକ ଖାଇବ ଆଇସ୍କ୍ରିମ୍।
ସୁତି ସୁଶ୍ରୀ ଯେତେବେଳେ ଆଇସ୍କ୍ରିମ ଖାଇବ, ସେତେବେଳେ ଗ୍ୟାସରେ ବସେଇ ତାକୁ ଘାଣ୍ଟିବ ଆଉ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇ ତା ପୁଣି ଆଇସ୍କ୍ରିମ ହେଇସାରିଲା ପରେ ତାକୁ ଫ୍ରିଜରେ ରଖିବ। 2 ଘଣ୍ଟା ପରେ ପୁଣି ତାକୁ
ଗ୍ରାଇଣ୍ଡ କରିବ, ଗ୍ରାଇଣ୍ଡ କରିବ।
ତାକୁ ଗ୍ରାଇଣ୍ଡ କରିକି।
ଗାଇସ୍, ଯେମିତିକି ମୁଁ କାଲିଠୁ କହିଦେଇଥିଲି ମୁଁ ଆଇସ୍କ୍ରିମ୍ ଖାଇବିନି, I don't think so. ମୋତେ ସେ ଆଇସ୍କ୍ରିମ୍ର ହୁଲିଆ ଦେଖି ଲାଗୁନି।
ଖାଇବ ଟୁଟି ଫ୍ରୁଟି ନା ଚକୋଲେଟ? ଓହୋ, ତେବେ ଚେରି ଖାଇବ ନା ଚକୋଲେଟ ଖାଇବ? ଆସିଗଲୁ ଅକାତକୁ ଟୁଟି ଫ୍ରୁଟି କହିବା।
ଗାଇସ୍, ଆମକୁ ଏ ମା।
ଆମ ଘରେ ଆଜି ଆଇସ୍କ୍ରିମ ଭୋଜି ହଉଛି।
ସେ ବାହାରୁଛି କି ନାହିଁ ଦେଖ ସମସ୍ତଙ୍କୁ।
ଗାଇସ୍, ମୁଁ ଏଇଖିଣା ବହୁତ ସାରା
କେନ୍ ଲାଗିଲା, କେନ୍ ଲାଗିଲା? ମୁଁ ଯେତେବେଳେ କହୁଥିଲି କାଇଁ
ଏଥିରେ ବାହାରିବନି, ଚାମଚରେ ବାହାରିବ। ଏଟା ଭାଙ୍ଗିଯିବ।
ତରଳ ଜିନିଷ ବାହାରିବ।
ଏ ଚାମଚ ସେ ଭାଙ୍ଗି
ଏ ତା
କାଚ ଫାଟିଯିବ।
ଛୁରୀ ଭାଙ୍ଗିଯିବ, ଚାମଚରେ କାଟି, ଷ୍ଟିଲ୍ ଚାମଚ।
ତେରିକା।
ସନନ, କେମିତି ଲାଗୁଛି? ରହିଯା।
କଷ୍ଟ କରନି ଏତେ, ରହିଯା।
ପବନ ତାକୁ ବନ୍ଦ କରନା।
କଥା
ଶୁଣିବୁ ଜୀବନ।
ଆରେ, ସେ ସକାଳେ ବାହାରିଥିଲା, ମୁଁ ଦେଖିଥିଲି ତାକୁ।
ସକାଳେ ସେ ସେଟ୍ ହେଇନଥିବ ଗଧ, ଅଧିକା ଆୱାର୍ସ ହେଇସାରିଲାନି।
ତାକୁ ତମେ କେତେବେଳୁ ଗଲଣି? ବାହାରେ ରଖ, ପବନ ବାଜୁ।
ବାହାରିଲାନି।
ରାତି ପାଇଯିବ ଚକୋଲେଟ ଆଇସ୍କ୍ରିମ ଖାଇବାକୁ।
ଇନଭାଇଟ୍ କରିଦେବ, ସବୁ ଆସିବେ।
ଜେଜେଙ୍କୁ ଦିଆହଉଛି ଗାଇସ୍।
ଓ, ଏ ତ ବଢ଼ିଆ ଥଣ୍ଡା ହେଇଛି।
ଖାଇକି କୁହ ଜେଜେ, କେମିତି ହେଇଛି?
ଏଇଟା ଯିଏ କରିଛି ସେ ଭାବି ଚିନ୍ତିକି କରିଛି। ଓ, ବଢ଼ିଆ ଟେଷ୍ଟ ହେଇଛି।
ଏ ଭଲ ଲାଗୁଛି?
Very good.
ଆଉ ନବ?
ମୁଁ ଆଗ ଆରମ୍ଭ କରି ସାରି ଖାଉଛି ଆଗ, ତମେ ଖାଉନ।
ଯା, ସୁତିକୁ ଡାକେ।
ଚକୋଲେଟ ଫ୍ଲେଭର ଟେଷ୍ଟ ହେବା ପାଇଁ।
ଓ।
ଖାଇକି କୁହ ଜେଜେ, କୋଉଟା ଭଲ ଲାଗୁଛି ବେଶୀ କହିବ।
ହଁ।
କୋଉଟା ଭଲ ହେଇଛି?
ମୋତେ ନିଜ କଣ ଏଟା ଚେରିଟା ଭଲ।
ଚକୋଲେଟ।
ଆଉ ଦେବି?
ସୁତି ଟେଷ୍ଟ କରିବ ସୁତି।
ହେଇଛି, ହେଇଛି।
ରୂପା ଟିକେ ଦେଇକି ଆସେ ମା ଆଉ ବାପାଙ୍କୁ।
ମତେ କିଏ ବାଡ଼ିକି ଦବ?
ହଁ, ଟେଷ୍ଟ କରିବି ନା ମୁଁ।
ତ ଗୋଟେ ଜାଗାରେ।
ହଁ।
ମାମା ଦେଖ।
Okay guys, let me taste.
ଆଉ ସମସ୍ତଙ୍କୁ ଦେଖେଇବୁ ତ?
ନା।
ଆଉ କହ କହ, ଆଉ ଚାରି ଜଣ ଲୋକ ରହିଲେ।
ବାବୁ ଦାଦା ରହିଲେ, ବଡ଼ବାପା ରହିଲେ। ହଁ, ବଡ଼ବାପା ପାଇଁ ରଖିଲା। ବଡ଼ବାପା, ବାବୁ ଦାଦା, ହଁ, ଆଉ ପିଙ୍କୁଡ଼ି। ଏ ଏତିକି ହେଇଯିବ। ଏଇଟା ଫାର୍ଷ୍ଟ ତାର ଚେରି ବାଲାଟା। ଏଇଟା ତାହେଲେ ଏଇଠୁ ଦେଇଦେ। ଗୁଡ୍। ଚକୋଲେଟ୍ ବି ରଖିଦେ, ମୋ ସାଙ୍ଗମାନେ ଟିକେ। ହଁ, ତ ଦେ ଦେ ଏଇଠୁ ଟିକେ ବାପା ତ। ଆଉ ଚକୋଲେଟ୍ ଦିଟା କାଟିଲୁ ମା ଆଉ ଖଣ୍ଡ ତାଙ୍କର। ଟିକେ ଟିକେ ତାଙ୍କର ଅଳ୍ପ। Good good. ଏତେ ଏକ୍ସପେରିମେଣ୍ଟ ପରେ ବି ତାର ଭଲ ବାହାରିଛି, ଆମେ ସେଇଟା ସକ୍ରେ ଅଛୁ।
ହଁ।
ହଉ ଗାଇସ୍, ମୁଁ କହୁଛି ଯେ ଏତେ ସାରା ଏକ୍ସପେରିମେଣ୍ଟ ଆଉ ଏତେ ସାରା ଫନ୍ ପରେ ସଲନର ରେଜଲ୍ଟ ବହୁତ ବଢିଆ ବାହାରିଛି, କାହିଁକିନା ଗ୍ୟାସରେ ୟୁଜ୍ ହେଇଛି, ଗ୍ରାଇଣ୍ଡର ୟୁଜ୍ ହେଇଛି, ସଲନି ମୋ ମନ ଇଚ୍ଛା ମିକ୍ସ କରିଛି, ତ ଆଇସ୍କ୍ରିମଟା ବହୁତ ବଢିଆ ହେଇଛି।
ସଲନୀକୁ ଗାଡ଼ିରେ ବୁଲେଇକି ଆଣିବି। ଓକେ, ଚାଲ।
ବର୍ଷା ହଉଛି।
ବର୍ଷା ହଉଛି, ଧରଲୁ, ମୁଁ ଦେଖେ ଟିକେ। ତୋତେ ମତେ କିଛି ବର୍ଷା ଦେଖାଉନି।
ଅନ୍ଧଟା ବୋଲି ଦେଖା ହଉନି।
ଏ ଦେଖିଆ ତ।
ହଁ, ଦେଖୁନୁ, ଖୋଲିଲାଣି ଲୋ, ଦେଖିବ ବୋଲି।
ନଥିଲା କହିଲା ବେଳକୁ ନା କହୁଛି।
ମତେ ଦିଟାକ ଭଲ ଲାଗିଲା। ମୁଁ ଆଗ ଗୋଟେ
ଭାଇ, ଦି ଜଣ ଯାକ ଗଲ, କେତେ ବୋର କରୁଛ।
ପବନଟା ବାଜିଯିବ ଟିକେ।
ବୋର କରୁଛ, ଯାଅ ଜଲ୍ଦି।
କେତେ ରେ କେତେ ବାଲୋ?
ଉଡ଼ିଗଲା, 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 ଉଡ଼ି ଇଏ।
ତୁ କଣ ଗୋଟେ ସେକେଣ୍ଡ ଉଡ଼ିକି ପଳେଇ ଆଇଲୁ କିରେ?
ଆଉ
ଯା।
ବୁଲିଗା ବୁଲି।
ଆସେ।
ଯାଅ ଯାଅ, ଲେଟ୍ କର।
ଏ ବୋଉଲୋ।
ସେ ମୋ ଗାଡ଼ି ତଳେ ଶୋଇଥିଲା। I କୁଗୁ, ଏଇ ଇଏ ଇଲୋ ବୋ, ଏଇ ନାଇଁ ନାଇଁ, ଏମାନେ ଦି ଜଣ ୟା ଭିତରେ କିଛି ଡିଫରେନ୍ସ ବି ଦେଖାଉନି, କଳା କଳା ପୁରା। ହଁ, ତ ସେ ମତେ ଭଲ ପାଏ ନା, ତମେ ଦି ଜଣ ଯେମିତି ମତେ ଭଲ ପାଅ। ଦେଖିକି ଗୁଲୁ, ଧୀରେ ଧୀରେ ଯା, ଉଡ଼ି ଯାଅ, ଉଡ଼ି ଯାଅ ଦି ଜଣ ଯାକ ପୁଣି ଥରେ। ଭେରି ଗୁଡ୍, ତୁ ବି ତାଙ୍କ ପଛରେ ଯା। ଭେରି ଗୁଡ୍। ଆସିଗଲେ ଏଇଠି ଦେଖନ୍ତୁ ତ, ସିଏ ଗୁଲୁ ଏବେ ବାପାଙ୍କୁ ଚଲେଇକି ଦେଖେଇବ।
ସେ କିନ୍ତୁ ରହିଗଲା ବଡ ବାପାଙ୍କୁ ଦେଖିକି।
କେନ୍ ଲାଗିଲା ଦେଖିକି?
ହଁ।
ହଁ, ହଉ।
ଚଲେଇକି ଆଉ ମୁଁ ବି ଗୋଟେ କିଏ, ମୁଁ ବସିବି?
ଯା। ତୁ ବସିଯା ଗୋଟେ ଥର, ତାପରେ
ହଁ, ଯା। ମୁଁ ତାପରେ ତତେ ବସେଇକି
ରେ ଥିଲା ସେତେବେଳୁ ପଜ୍। ଭଗବାନ, ମୁଁ ବି କି ଭଳିଆ ପିଲା। ସେତେବେଳୁ ପଜରେ ରଖିଥିଲି, ଏବେ ଷ୍ଟାର୍ଟ କଲି।
ବାह, ଭେରି ଗୁଡ୍। ତାପରେ ମୁଁ ତତେ
ତରିକା ସରିଲାଣି, ବାଗରେ ଚଲେଇବୁ, ମୁଁ ଯେମିତି ଚଲେଇଲି।
ତୁ 10ଟା ଫୋନ ଧରି ବସୁଛୁ।
ମୁଁ ଏମିତି ହିଁ ବସେ ତ।
ନା, ତୁ ପୁରା ଦାବିକି ବସୁ।
ୟା ସହିତ ଦାବିକି ବସିବାକୁ ପଡୁଛି ତ। ମାମା, ମମ୍ମି, ସଲୋନି, ସଲୋନି, ମତେ ମୋ ଜୀବନ ଦାନ ଦେଇଦେ।
ସେଇଟା ଏତେ ଜଲ୍ଦି ଦେଇହବ।
ପ୍ଲିଜ, ବାଗରେ ଚଲା ସଲୋନି। ଆଉଚ୍। ଆବେ ଶଳା, କେତେ ବ୍ରେକ୍ ମାରୁଛୁ ବେ। अबे अबे अबे, अरे यार, कहाँ फंस गई मैं?
तुम्हें लाइफ में ब्रेक नहीं चाहिए, इसलिए मैं ब्रेक फ्री कर दिया।
मेरे को लाइफ चाहिए, मेरे को इसका ब्रेक नहीं चाहिए यार। अबे अरे, ଏତେ ପାଖରୁ କି ବୁଲାଏ।
ପଡ଼ି ଯାଉଛୁ ଗୁଲ୍ଲୁ, ଗୁଲ୍ଲୁ।
ଆବେ ମୁଁ ଠିଆ ହେଇଛି, ମୋର ହାଇଟ୍ ଅଛି, ତୋର ତୁ କଣ ହବ ମୁଁ ବି ଜାଣିନି।
मैं तो ଡେଇଁବୁ होगा।
କି ହବ? ମୋର ଜୀବନ ଦରକାର।
କହିଲା, ବ୍ରେକ୍ କାଇଁ ମାରୁଛୁ? ମୁଁ ତାକୁ ବ୍ରେକ୍ ଫ୍ରି କରିଦେଲି ପୁରା।
ମତେ ଜୀବନ ଦରକାର ୟାର। ସତରେ ମୁଣ୍ଡ ବୁଲଉଛି। ସତରେ ମୁଣ୍ଡ ବୁଲଉଛି।
ସେ କହିଲେ, ଏତେ ବ୍ରେକ୍ କାଇଁ ଲଗଉଛୁ? ମୁଁ ବ୍ରେକ୍ ବିନା ଚିପିଲି ଚଲେଇଲି ଆରାମ।
ଆଚ୍ଛା।
ତୁ ଟିକେ